ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ ଜାଣିବା 2023 ଜୁଲାଇ ମାସର ମେଷ ରାଶିର ମାସିକ ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ଗ୍ରହଙ୍କ ସ୍ଥିତି ଓ ଚଳନକୁ ନେଇ ଆଧାରିତ ଏବଂ ଗ୍ରହଙ୍କ ସ୍ଥିତି ଓ ଚଳନ ଆମ ଜୀବନରେ ବହୁତ ପ୍ରଭାବ ପକାଇଥାଏ, ଯାହାଫଳରେ ଆମ ଜୀବନରେ କେବେ ସୁଖ ଆସିଥାଏ ତ କେବେ ଦୁଃଖ ଆସିଥାଏ। ସେଥିପାଇଁ ଗ୍ରହଙ୍କ ସ୍ଥିତି ଓ ଚଳନକୁ ନେଇ ଆମେ ପାରିବାରିକ ଜୀବନ, ବୈବାହିକ ଜୀବନ, ଆର୍ଥିକ ସ୍ଥିତି, ଶିକ୍ଷା, ବ୍ୟବସାୟ ଏବଂ ସ୍ୱାସ୍ଥ୍ୟ ବିଷୟରେ କହିବୁ ଏବଂ ଏହା ସହିତ ଭିଡ଼ିଓର ଶେଷ ଭାଗରେ କିଛି ପ୍ରତିକାର ବିଷୟରେ ମଧ୍ୟ କହିବୁ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ମେଷ ରାଶିର ବ୍ୟକ୍ତିଙ୍କ ପାଇଁ 2023 ଜୁଲାଇ ମାସଟି ମଧ୍ୟମ ଧରଣର ଫଳ ପ୍ରଦାନ କରିବ, କାହିଁକି ନା ପ୍ରମୁଖ ଗ୍ରହ ଦେବଗୁରୁ ବୃହସ୍ପତି, ରାହୁ ଓ କେତୁ ପ୍ରତିକୂଳ ସ୍ଥିତିରେ ବିରାଜିତ ଅଛନ୍ତି। ସେହିପରି ଶନି ବକ୍ରି ହୋଇ ଏକାଦଶ ଭାବରେ ବିରାଜିତ ରହିବେ। ରାଶି ସ୍ୱାମୀ ମଙ୍ଗଳ ଆପଣଙ୍କ ପଞ୍ଚମ ଭାବରେ ବିରାଜିତ ରହିବେ ତଥା ଗ୍ରହଙ୍କ ସ୍ଥିତି ଆପଣଙ୍କ ପାଇଁ କିଛି ଚିନ୍ତାଜନକ ପରିସ୍ଥିତି ଉତ୍ପନ୍ନ କରିବ। କାର୍ଯ୍ୟକ୍ଷେତ୍ର ତଥା କ୍ୟାରିୟର ଦୃଷ୍ଟିରୁ କର୍ମଫଳଦାତା ଶନିଦେବ ବକ୍ରି ସ୍ଥିତିରେ କିନ୍ତୁ ସ୍ୱଗ୍ରହୀ ହୋଇ ବିରାଜିତ ଅଛନ୍ତି, ଯାହାଫଳରେ ସକାରାତ୍ମକ ପରିଣାମ ପ୍ରାପ୍ତ କରିବା ପାଇଁ ଆପଣଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିବ। ସଫଳତା ତଥା ପ୍ରଗତି ଧୀରେ ଧୀରେ ପ୍ରାପ୍ତି ହେବ। ରାଶି ସ୍ୱାମୀ ମଙ୍ଗଳ ପଞ୍ଚମ ଭାବରେ ବିରାଜିତ ରହିବେ, ଯାହାଫଳରେ ଚାକିରି କ୍ଷେତ୍ରରେ ଉତ୍ତମ ପରିଣାମ ପ୍ରାପ୍ତିର ସମ୍ଭାବନା ରହିଛି। ବିଶେଷ କରି ଆଡମିନିଷ୍ଟ୍ରେସନ, ନେଭି ତଥା ସେନା କ୍ଷେତ୍ରରେ ଜଡ଼ିତ ବ୍ୟକ୍ତିଙ୍କୁ ବିଶେଷ ସଫଳତା ମିଳିବ ଏବଂ ପଦୋନ୍ନତିର ନୂଆ ଅବସର ମିଳିବ। ଏହା ବ୍ୟତୀତ କିଛି ବ୍ୟକ୍ତିଙ୍କୁ କ୍ୟାରିୟର ସମ୍ବନ୍ଧିତ ବିଦେଶ ଯିବାର ଅବସର ମିଳିବ। ନବମ ଏବଂ ଦ୍ୱାଦଶ ଭାବର ସ୍ୱାମୀ ବୃହସ୍ପତି ରାହୁ ସହିତ ଲଗ୍ନ ଭାବରେ ବିରାଜିତ ଅଛନ୍ତି, ଯାହାଫଳରେ ବିଦେଶରେ ଚାକିରି ପ୍ରାପ୍ତିର ଅବସର ମିଳିବ। ବାଣିଜ୍ୟ ବ୍ୟବସାୟରେ ଜଡ଼ିତ ବ୍ୟକ୍ତିଙ୍କ ପାଇଁ ମାସଟି ସଫଳତା ନେଇକି ଆସିବ ଏବଂ ବ୍ୟବସାୟର ବିସ୍ତାର କରିବାରେ ଆପଣ ସଫଳ ହେବେ। ସେହିପରି ଆର୍ଥିକ ସ୍ଥିତି ଦୃଷ୍ଟିରୁ ମଧ୍ୟମ ଧରଣର ଫଳପ୍ରାପ୍ତି ହେବ। ଦ୍ୱିତୀୟ ଭାବର ସ୍ୱାମୀ ରୂପରେ ଶୁକ୍ର ଆପଣଙ୍କ ପଞ୍ଚମ ଭାବରେ ବିରାଜିତ ରହିବେ, ଯାହାଫଳରେ ଲାଭ ପ୍ରାପ୍ତି ହେବା ସହିତ ଖର୍ଚ୍ଚରେ ମଧ୍ୟ ବୃଦ୍ଧି ଘଟିବ। ବୃହସ୍ପତିଙ୍କ ପ୍ରତିକୂଳ ସ୍ଥିତି କାରଣରୁ ଆପଣଙ୍କୁ ଆର୍ଥିକ କ୍ଷେତ୍ର ତଥା ଆର୍ଥିକ ଦେବାନେବାରେ ସାବଧାନ ରହିବାର ଆବଶ୍ୟକ ରହିଛି, ଅନ୍ୟଥା ଆର୍ଥିକ କ୍ଷତିର ସମ୍ଭାବନା ରହିଛି। ଏହା ବ୍ୟତୀତ ରାହୁ ଲଗ୍ନ ଓ କେତୁ ସପ୍ତମ ଭାବରେ ବିରାଜିତ ଅଛନ୍ତି, ଯାହାଫଳରେ ଆର୍ଥିକ ସମସ୍ୟା ଦେଖାଦେବା ସହିତ ଖର୍ଚ୍ଚରେ ମଧ୍ୟ ବୃଦ୍ଧି ଘଟିବ। ସେଥିପାଇଁ ଅନାବଶ୍ୟକ ଖର୍ଚ୍ଚରୁ ଆପଣ ଦୂରେଇ ରୁହନ୍ତୁ। ପ୍ରେମ ଜୀବନ ଓ ବୈବାହିକ ଜୀବନ ଦୃଷ୍ଟିରୁ ମଙ୍ଗଳ ପଞ୍ଚମ ଭାବରେ ବିରାଜିତ ଅଛନ୍ତି ଏବଂ ଶୁକ୍ର ମଧ୍ୟ ପଞ୍ଚମ ଭାବରେ ବିରାଜିତ ଅଛନ୍ତି ତଥା ପ୍ରେମ ଜୀବନରେ ଉତ୍ସାହ ଭରି ରହିବ। ପ୍ରେମୀଙ୍କ ସହିତ ଉତ୍ତମ ସମୟ ବ୍ୟତୀତ କରିବା ସହିତ ସାମଞ୍ଜସ୍ୟ ବଜାୟ ରହିବ, କିନ୍ତୁ ବୈବାହିକ ଦାମ୍ପତ୍ୟ ଜୀବନ ସାମାନ୍ୟ ରହିବ। ଜୀବନ ସାଥୀଙ୍କ ସହିତ କୌଣସି ଭୁଲ ବୁଝାମଣାକୁ ନେଇ ବାଦ ବିବାଦର ସମ୍ଭାବନା ରହିଛି। ସେଥିପାଇଁ ଜୀବନସାଥୀଙ୍କ ଭାବନାକୁ ସମ୍ମାନ କରନ୍ତୁ। ପାରିବାରିକ ଜୀବନ ଦୃଷ୍ଟିରୁ ମାସଟି ସାମାନ୍ୟ ରହିବ। ଲଗ୍ନ ଭାବରେ ରାହୁ ଓ ସପ୍ତମରେ କେତୁଙ୍କ ସ୍ଥିତି କାରଣରୁ ପରିବାର ସଦସ୍ୟଙ୍କ ମଧ୍ୟରେ ମତଭେଦର ସ୍ଥିତି ରହିବ। ସେଥିପାଇଁ ପାରିବାରିକ ମତଭେଦକୁ ଦୂର କରି ସ୍ଥିତିକୁ ନିୟନ୍ତ୍ରଣରେ ରଖିବାର ପ୍ରୟାସ କରନ୍ତୁ। ସ୍ୱାସ୍ଥ୍ୟାବସ୍ଥା ସାମାନ୍ୟ ଦୁର୍ବଳ ରହିବ। ଷଷ୍ଠ ଭାବର ସ୍ୱାମୀ ବୁଧ ଚତୁର୍ଥ ଭାବରେ ବିରାଜିତ ଅଛନ୍ତି, ଯାହାଫଳରେ ଥଣ୍ଡା, କାଶ, ଜ୍ୱର ଓ ମୁଣ୍ଡବିନ୍ଧା ଭଳି ସମସ୍ୟା ଆପଣଙ୍କୁ ବ୍ୟଥିତ କରିବ। ସେଥିପାଇଁ ସ୍ୱାସ୍ଥ୍ୟାବସ୍ଥାର ବିଶେଷ ଧ୍ୟାନ ରଖନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଲା, ଆପଣ ପ୍ରତ୍ୟହ ଭଗବାନ ହନୁମାନଙ୍କ ପୂଜାର୍ଚ୍ଚନା କରି ନାଲି ରଙ୍ଗର ସିନ୍ଦୁର ଅର୍ପଣ କରନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା 2023 ଜୁଲାଇ ମାସର ମେଷ ରାଶିର ମାସିକ ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।